ମୋ ମତରେ ସାରିଦିଅ ମ, ଯାହା ହବ ଦେଖାଯିବ। କାରଣ ପାଇଖାନା ନଥିଲା, ଲାଟ୍ରିନ୍ ନଥିଲା, ବାହାରେ ପରିସ୍ରା କରିବା। ମୁଁ ପରା ଜଗନ୍ନାଥ ମନ୍ଦିରରେ ପରିସ୍ରା କଲେ ପାପ ହେବ ବୋଲି ମୁଁ ଚିପିକି ରଖିବି ଭାଇ, ଦେଖିଲା ବେଳକୁ ଅଲରା ଫଲରା ବେଳକୁ ଓଦା ହେଇଯିବ। ଗୋଟେ ଜୋରରେ ଝାଡ଼ା ପଡ଼ିଲା, କ'ଣ କରିବ? ପଟିକିନି ହଗିଦେଲ, ଛାଞ୍ଚିଦେଲ, ଗଲା। ପରିସ୍ରାଟା ସିନା ଆମର ଚଡ଼ିଟା ବେଲି, ଯଦି ଗୁହ ହେଇଥାନ୍ତା ମୁଁ ଅବସ୍ଥା ସାଂଘାତିକ ହେଇଥାନ୍ତା। ଜଗନ୍ନାଥ ଜମା ଦୁଃଖ କରୁନାହାନ୍ତି, ଦୁଃଖ କରୁଛି ସମ୍ବିତ ପାତ୍ର। ଗୋଟା ବୋକାମି ବୋଲଉଛୁ। ଆମ ଜଗନ୍ନାଥକୁ ମୁଣ୍ଡେଇକିରି, କୁଣ୍ଢେଇକିରି, ପେଟରେ ଶୁଆଇକିରି ଅସମ୍ମାନ। ବିଶ୍ୱର ଦେବତା ଜଗନ୍ନାଥ। ତମର ଯଦି କିଛି କରିବାର ଅଛି, ବିଜେପି ସରକାର, ତମେ ଯାଇ ନରେନ୍ଦ୍ର ମୋଦି ଦେଖା କର, କୁହ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ସେ ଆସିବ। ଯଦି ମନ୍ଦିର କ୍ଷତି ହେଉଛି ବନ୍ଦ କର, ଆମେ ଲୋକ ପହଞ୍ଚିବୁ ବନ୍ଦ କରିବା ପାଇଁ। କିଛି ନାହିଁ, ଗୋଟେ ଡ୍ରାମା କରୁଛ ଏଠି ଆସି। ରାଜ୍ୟ ସରକାରର ଭୁଲ, ଏଏସ୍ଆଇର ଭୁଲ, ଭାରତ ସରକାର ଭୁଲ, ଓଡ଼ିଶା ସରକାର ଭୁଲ। ଆମ ପରମ୍ପରାଟାକୁ ନଷ୍ଟ କରିବାକୁ ବସିଛନ୍ତି। ତୁରନ୍ତ ଦୁଇ ଦଳ ଯାକ ତୁରନ୍ତ ଏସ୍ଆଇକି ପଠାଇକିରି ରିପୋର୍ଟ, ହାଇକୋର୍ଟ ରିପୋର୍ଟଟା ଦେଇପାରୁନି ଏସ୍ଆଇ। 22 ତାରିଖ ଡେଟ୍, ଏଇନା ଡେ ଆଣ୍ଡ ନାଇଟ୍ କାମ ହେଉଛି 22 ପୂର୍ବରୁ ସାରିଦେବା ପାଇଁ। ମୋ ମତରେ ସାରିଦିଅ ମ, ଯାହା ହବ ଦେଖାଯିବ। କାରଣ ପାଇଖାନା ନଥିଲା, ଲାଟ୍ରିନ୍ ନଥିଲା, ବାହାରେ ପରିସ୍ରା କରିବା। ମୁଁ ପରା ଜଗନ୍ନାଥ ମନ୍ଦିରରେ ପରିସ୍ରା କଲେ ପାପ ହେବ ବୋଲି ମୁଁ ଚିପିକି ରଖିବି ଭାଇ, ଦେଖିଲା ବେଳକୁ ଅଲରା ଫଲରା ବେଳକୁ ଓଦା ହେଇଯିବ। ପରିସ୍ରା କରିବାକୁ ଜାଗା କେଉଁଠି ଗୋଟେ ପୁରୀରେ ପାଇବନି, ନା ମନ୍ଦିରରେ ନା ବାହାରେ। ଯଦି ହେଇଯାଉଛି ହେଇଯାଉ। ଗୋଟେ ଜୋରରେ ଝାଡ଼ା ପଡ଼ିଲା, କ'ଣ କରିବ? ପଟିକିନି ହଗିଦେଲ, ଛାଞ୍ଚିଦେଲ, ଗଲା। ପରିସ୍ରାଟା ସିନା ଆମର ଚଡ଼ିଟା ବେଲି, ଯଦି ଗୁହ ହେଇଥାନ୍ତା ମୁଁ ଅବସ୍ଥା ସାଂଘାତିକ ହେଇଥାନ୍ତା। ଲାଟ୍ରିନ୍ ହେବା ଦରକାର। ମୁଁ ନିଜେ ଉପଭୋଗ କରିଛି, ଅନୁଭବ କରିଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।